ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିପଦରେ ବଡ଼ ଦେଉଳ, ପ୍ରଫେସର ମିତ୍ରଙ୍କ ଚେତାବନୀ, ସାବଧାନ ନହେଲେ କୋଣାର୍କ ଭଳି ହୋଇପାରେ ଦଶା। ଟେକ୍ନିକାଲ କୋର କମିଟିରୁ ଇସ୍ତଫା, ଏଣେ ଏଏସ୍ଆଇକୁ ସବୁ ଦଳର ଟାର୍ଗେଟ। ସପ୍ତାହେ ବିଳମ୍ବରେ କେରଳ ପହଞ୍ଚିବ ମୌସୁମୀ, ଆଇଏମ୍ଡିର ପୂର୍ବାନୁମାନ, ଜୁନ୍ ଦ୍ୱିତୀୟ ସପ୍ତାହରେ ଛୁଇଁପାରେ ଓଡ଼ିଶା। ଏପଟେ ଘନୀଭୂତ ହେଲା ଲଘୁଚାପ। ଦୁଗ୍ଧ ଚାଷୀଙ୍କ ସମସ୍ୟା ନେଇ ହାତ ଟେକିଦେଲେ କୃଷିମନ୍ତ୍ରୀ, କହିଲେ ସବୁ କ୍ଷୀର ସଂଗ୍ରହ ପାଇଁ ଓମ୍ଫେଡର ନାହିଁ ସାମର୍ଥ୍ୟ, ସର୍ବନିମ୍ନ ମୂଲ୍ୟ ନିର୍ଦ୍ଧାରଣ ପାଇଁ ଦୁଗ୍ଧ ଚାଷୀଙ୍କ ଦାବି। ଯୁଧିଷ୍ଠିର ସାମନ୍ତରାୟଙ୍କ ଗିରଫଦାରୀ ପରେ ପିପିଲି ଅଞ୍ଚଳରେ ଚାପା ଉତ୍ତେଜନା, ଥାନାରେ 5 ପ୍ଲାଟୁନ୍ ପୋଲିସ, ସୁରକ୍ଷା ଦାବି କଲେ ମୃତ ସୁଶାନ୍ତଙ୍କ ପରିବାର। ଏନ୍ବିପିଟି ପରୀକ୍ଷା ପରିଚାଳନାରେ ବିଭ୍ରାଟ ନେଇ ଭୁବନେଶ୍ୱରରେ ଲଙ୍କାକାଣ୍ଡ, ହଲ୍ରେ ଭଙ୍ଗାରୁଜା, ପ୍ରଶ୍ନପତ୍ର ପୋଡ଼ାଜଳା, ପରୀକ୍ଷାର ବୈଧତା ନେଇ ପ୍ରଶ୍ନ। କଟକ ଖଲରଧାରେ ନାବାଳିକା ବିବାହ ଉଦ୍ୟମ ରୋକିବାକୁ ଯାଇଥିବା ଶିଶୁ ମଙ୍ଗଳ କମିଟି ସଦସ୍ୟଙ୍କ ଉପରେ ଆକ୍ରମଣ, ଓଟିଭି ରିପୋର୍ଟର ଏବଂ କ୍ୟାମେରାମ୍ୟାନଙ୍କୁ ବି ମାଡ଼। ଗାଁ ବିକାଶ ଧୂଆଁବାଣ, ଫେଲ୍ ମାରିଛି ଜଳ ଯୋଗାଣ। 2 ବର୍ଷରେ କେମିତି ରହିଛି ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରଦର୍ଶନ, ଦେଖିବା ମନ୍ତ୍ରୀ ବଦ୍ରି ପାତ୍ରଙ୍କ ରିପୋର୍ଟ କାର୍ଡ। ଏବଂ ଆସିଲା ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ଲଭ୍ ଷ୍ଟେସନର ଆଉ ଏକ ଗୀତ, କଣ୍ଠଦାନ ସହ ବାବୁସାନଙ୍କ ଡ୍ୟାନ୍ସ ଧମାଲ, ରଜରେ ହେବ ରିଲିଜ୍। ଏବେ ସମ୍ପୂର୍ଣ୍ଣ ଖବର। ଏବେଠୁ ସାବଧାନ ନହେଲେ କୋଣାର୍କ ଭଳି ହୋଇପାରେ ଶ୍ରୀମନ୍ଦିରର ସ୍ଥିତି, ଯେକୌଣସି ମୁହୂର୍ତ୍ତରେ ଭୁଶୁଡ଼ିପାରେ ଜଗମୋହନ। ଏଭଳି ଚେତାବନୀ ଦେଇଛନ୍ତି ବୈଷୟିକ କୋର୍ କମିଟିର ବିଦାୟୀ କାର୍ଯ୍ୟକାରୀ ଅଧ୍ୟକ୍ଷ ପ୍ରଫେସର ଜିସି ମିତ୍ର। କୋର୍ କମିଟି ପକ୍ଷରୁ ଏଏସ୍ଆଇକୁ ଦିଆଯାଇଥିବା ପ୍ରସ୍ତାବ ଅଗ୍ରାହ୍ୟ ହେବା ପରେ ପ୍ରଫେସର ମିତ୍ର ଇସ୍ତଫା ଦେଇଥିବା କୁହାଯାଉଛି।
ଅତି ଜୋର ଦେଇ କୁହାଯାଇପାରେ ଯେ ବର୍ତ୍ତମାନଠୁ ସାବଧାନ ନହେଲେ କୋଣାର୍କ ଭଳିଆ ପରିସ୍ଥିତି ଉପୁଜିପାରେ। ଫାଟ ଏବଂ ଯାହା ସବୁ ହେଇଛି ଏଗୁଡ଼ିକ ନୋଟିସ୍ ଦେଇକିରି ପଡ଼ିବ ନାହିଁ, ହଠାତ୍ ପଡ଼ିବ କେତେବେଳେ।
ପ୍ରଫେସର ଗୋପାଳ ଚନ୍ଦ୍ର ମିତ୍ରଙ୍କ ଏହି ଚେତାବନୀ ହିଁ ବୟାନ କରୁଛି କେତେ ବିପଦ ସଂକୁଳ ଅବସ୍ଥାରେ ରହିଛି ଶ୍ରୀମନ୍ଦିର ଜଗମୋହନ। ସ୍ଥିତି ଏତେ ଖରାପ ଯେ ଯେକୌଣସି ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିପାରେ। ଏହାରି ଭିତରେ ବୈଷୟିକ କୋର୍ କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷ ପଦରୁ ପ୍ରଫେସର ମିତ୍ରଙ୍କ ଇସ୍ତଫା ପୁରା ପ୍ରସଙ୍ଗକୁ ଜଟିଳ କରିଛି। ଗତ ମାର୍ଚ୍ଚ 29 ତାରିଖରେ କୋର୍ କମିଟି ଅଧ୍ୟକ୍ଷ ତଥା ଆଇଆଇଟି ଖଡ଼ଗପୁରର ପ୍ରଫେସର ଏପି ଗୁପ୍ତାଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ଜଗମୋହନର କେତେକ ଡ୍ରଇଂ ଓ ଏଷ୍ଟିମେଟ୍ କରାଯାଇ ଏଏସ୍ଆଇ ହେଡ୍ ଅଫିସକୁ ପଠାଯାଇଥିଲା। ଏଏସ୍ଆଇ ଏହାକୁ ଗ୍ରହଣ ନ କରିବା ସହିତ ବୈଷୟିକ କୋର୍ କମିଟିର ପୁନର୍ଗଠନ ସପକ୍ଷରେ ମତ ଦେଇଥିଲେ। ଏହାର ପ୍ରତିବାଦରେ ପ୍ରଫେସର ମିତ୍ର ଇସ୍ତଫା ଦେଇଥିବା କୁହାଯାଉଛି। ଏ ସମ୍ପର୍କରେ ସେ ମୁହଁ ଖୋଲି ନଥିବା ବେଳେ ଶ୍ରୀମନ୍ଦିର ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିଛନ୍ତି।
ଇସ୍ତଫାଟା ଗୋଟେ ଏଇଟା ନିଜର ପର୍ସନାଲ ମ୍ୟାଟର। ମନ୍ଦିରର ମରାମତି ଏସବୁ କ୍ଷୁଦ୍ର ଜିନିଷ ଅପେକ୍ଷା ଅତି ବେଶୀ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ମୁଣ୍ଡ ଉପରେ ବିମ୍ ଆଉ କଲମରେ ଯଦି ଫାଟ ହେଲା, ତାହେଲେ ସେ ଘରେ ଆପଣ ରହିବେ କି? ସୁତରାଂ ଆମେ କାହିଁକି ଆଶା କରିବା ଯେ ଶ୍ରୀ ଜଗନ୍ନାଥ ଯିଏକି ସାରା ପୃଥିବୀର ଈଶ୍ୱର, ସେ କିପରି ସେଠି ରହିବେ, ଆମେ କିପରି ଭାବରେ ସେଇଟା ଆଶା କରିବା?
କୋର୍ କମିଟିର ଅନୁଧ୍ୟାନ ଅନୁଯାୟୀ ଜଗମୋହନର କଲମ ଓ ବିମ୍ ଗୁଡ଼ିକରେ ଅନେକ ଫାଟ ଦେଖାଦେବା ସହିତ ଏଗୁଡ଼ିକ ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ରହିଛି। ସେପଟେ ପ୍ରଫେସର ମିତ୍ର ଗର୍ଭଗୃହ ଓ ଜଗମୋହନ ମରାମତି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବାରୁ ତାଙ୍କ ଇସ୍ତଫା ସ୍ଥିତିକୁ ଆହୁରି ଜଟିଳ କରିବ ବୋଲି ଗରାବଡ଼ୁ ନିଯୋଗ ଆଶଙ୍କା ପ୍ରକାଶ କରିଛି।
ହାଉସ୍ ତରଫରୁ ସମସ୍ତଙ୍କୁ କାଲି ନିବେଦନ କରିଥିଲୁ କାଲି ଯେ କେହି ବର୍ତ୍ତମାନ ଆମକୁ ଏଇ ବୈଷୟିକ କମିଟି ବାଲା କେହି ଆମ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ କେହି ହାତ ଛଡ଼ା କରନ୍ତୁ ନାହିଁ। ଏଇ ଜଗନ୍ନାଥ ଯେହେତୁ ଅବହେଳିତ ଅବସ୍ଥାରେ ଅଛନ୍ତି, ଜଗନ୍ନାଥ ସବୁବେଳେ ମାଇନର ସବୁବେଳେ। ଯଦି ଏ ମନ୍ଦିର ମରାମତି ନ ହୁଏ ତେବେ କୋଣାର୍କ ମନ୍ଦିର ଭଳି ଏ ମନ୍ଦିର ଭୁଶୁଡ଼ି ପଡ଼ିବ। ତେଣୁ ଏ ମନ୍ଦିରକୁ ଆମେ ଯେଉଁ ସ୍କାଫୋଲ୍ଡିଂ ଦେବା କଥା ତୁରନ୍ତ ସ୍କାଫୋଲ୍ଡିଂ ଦିଆଯାଉ।
ଶ୍ରୀମନ୍ଦିରରେ କିଛି ଅଘଟଣ ଘଟିବା ପୂର୍ବରୁ ବ୍ୟକ୍ତିଗତ ଭାବେ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ଗତ ଶୁକ୍ରବାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନିବେଦନ କରିଥିଲେ। ଏଥିସହ କୋର୍ କମିଟିର ପ୍ରସ୍ତାବ ପୁନର୍ବିଚାର ପାଇଁ ଏଏସ୍ଆଇ ଡିଜିଙ୍କୁ ନିର୍ଦ୍ଦେଶ ଦେବାକୁ ସେ ଅନୁରୋଧ କରିଥିଲେ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଜଗମୋହନର ସ୍ଥିତି ନେଇ ସବୁ ରାଜନୈତିକ ଦଳଙ୍କ ଉଦ୍ବେଗ। ଟାର୍ଗେଟରେ ଏବେ ଏଏସ୍ଆଇ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏନେଇ ଏଏସ୍ଆଇ ଏବଂ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଉପରେ ବର୍ଷିଥିବା ବେଳେ କଂଗ୍ରେସ ଉଭୟ ଏଏସ୍ଆଇ ଏବଂ କେନ୍ଦ୍ର ସରକାରଙ୍କୁ ଏଥିପାଇଁ ଦାୟୀ କରିଛି।
ଶାସକ ବିଜେଡି ବି ପ୍ରତ୍ନତତ୍ତ୍ୱ ବିଭାଗର କାର୍ଯ୍ୟଶୈଳୀରେ ଖପା। ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏଏସ୍ଆଇ ଆଗରୁ ଓଡ଼ିଶା ପ୍ରତି ଦୃଷ୍ଟି ଦେଉନଥିବା ସତ୍ୟ, ତେବେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏହା କିପରି ତାର ଦାୟିତ୍ୱ ପୂରା କରିବ ସେ ବୁଝିବେ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଏଏସ୍ଆଇର ସମ୍ପୂର୍ଣ୍ଣ ବିଳମ୍ବକୁ ମୁଁ ନିନ୍ଦା କରିବା ପାଇଁ ଚାହେଁ ସ୍ପଷ୍ଟ ଭାଷାରେ। ଆଶା କରୁଛୁ ଯେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଏବଂ ଏଏସ୍ଆଇ କର୍ତ୍ତୃପକ୍ଷ ଉଭୟଙ୍କର ନିଦ ଭାଙ୍ଗିବ। 2 ଦିନ ଭିତରେ ଆମେ ଏକ ବିସ୍ତୃତ ତଥ୍ୟ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦପ୍ତରକୁ ଯେତେବେଳେ କହିଥିଲେ ଆଲୋଚନା ବେଳେ ଆମେ ତାଙ୍କୁ ପଠାଉଛୁ।
ଏଏସ୍ଆଇ ଠିକ୍ ସହଯୋଗ କରୁନାହିଁ, ଆନ୍ତରିକତା ନାହିଁ ମନ୍ଦିରର ମରାମତି କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ଭିତରେ। ମୁଁ ଏଏସ୍ଆଇକୁ ଦାୟୀ କରିବି, କାହିଁକି ଲୋକଲୋଚନକୁ ଆସିଲା ପରେ ଯଦି କେନ୍ଦ୍ର ସରକାର ହସ୍ତକ୍ଷେପ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ମଧ୍ୟ ଦାୟୀ ରହିବେ।
ଯେଉଁ ରାଜ୍ୟ ସରକାରଙ୍କ ଦେଇଥିବା ପ୍ରସ୍ତାବକୁ ସେମାନେ ଅଗ୍ରାହ୍ୟ କରି ଚେନ୍ନାଇର ଗୋଟେ ITI ଚେନ୍ନାଇକୁ ଦେଇଛନ୍ତି ପୁନର୍ବାର ତାର ବିଶ୍ଳେଷଣ କରିବା ପାଇଁ। କିନ୍ତୁ ଆମେ ମଧ୍ୟ ଏଏସ୍ଆଇର କାର୍ଯ୍ୟକଳାପରେ ଆଦୌ ସନ୍ତୁଷ୍ଟ ନୁହଁ। ଯଦି ଏଇଭଳି ବାରମ୍ବାର ଟାଳଟୁଳ ନୀତି କରନ୍ତି, ତ ବାଧ୍ୟ ହେଇକି ରାଜ୍ୟ ସରକାର ତରଫରୁ ଆମେ ଯାହା ପଦକ୍ଷେପ ନେବା କଥା ନେବୁ।
ହଁ, ଓଡ଼ିଶାରେ ଏଏସ୍ଆଇ ଆଗରୁ ଦୃଷ୍ଟି ଦେଉନଥିଲେ, ଏକଥାରେ କୌଣସି ଅସତ୍ୟ ବିଟା ନୁହେଁ। ଓଡ଼ିଶାର ପୁରୁଣା ମନ୍ଦିର ଗୁଡ଼ିକର ସୁରକ୍ଷା ପାଇଁ, ବିଶେଷ କରିକି ମହାପ୍ରଭୁଙ୍କ ମନ୍ଦିର ସୁରକ୍ଷା ପାଇଁ, ତାର ମରାମତି ପାଇଁ ମୁଁ ନିଶ୍ଚିତ ଭାବେ ବୁଝିବି, ଏଏସ୍ଆଇ ତାର ଦାୟିତ୍ୱ ପୂରା କରିବ।
ଖବର ପାଣିପାଗରୁ। ସଅଳ ନୁହେଁ, ବିଳମ୍ବରେ ଆସିବ ମୌସୁମୀ। ଓଡ଼ିଶାରେ ମୌସୁମୀ ଆଗମନ ପାଇଁ ଜୁନ୍ ମଧ୍ୟଭାଗ ଯାଏଁ ଅପେକ୍ଷା କରିବାକୁ ପଡ଼ିପାରେ। କାରଣ ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ କେରଳ ଉପକୂଳରେ ସାଧାରଣତଃ ଜୁନ୍ 1 ତାରିଖରେ ଛୁଇଁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏଥର 7 ତାରିଖ ପର୍ଯ୍ୟନ୍ତ ଘୁଞ୍ଚି ଯାଇପାରେ। ଏହି ପୂର୍ବାନୁମାନରେ 4 ଦିନ ଆଗପଛର ସମ୍ଭାବନା ବି ରହିଛି। ତେଣୁ 3ରୁ 11 ତାରିଖ ଭିତରେ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବାର ସମ୍ଭାବନା ଥିବାରୁ ସେହି ଅନୁଯାୟୀ ଓଡ଼ିଶାରେ ମୌସୁମୀ ପ୍ରବାହରେ ବିଳମ୍ବ ଘଟିବ। ତେବେ ଆଣ୍ଡାମାନ ନିକୋବରକୁ ମୌସୁମୀ ନିର୍ଦ୍ଧାରିତ ସମୟରେ ଛୁଇଁବ ବୋଲି କୁହାଯାଉଛି। ଗତକାଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଜୁନ୍ 8 ତାରିଖ ସୁଦ୍ଧା ମୌସୁମୀ ବାୟୁ ଓଡ଼ିଶା ଛୁଇଁପାରେ ବୋଲି ପୂର୍ବାନୁମାନ କରିଥିଲା। ତେବେ ବର୍ଷାକୁ ନେଇ ଓଡ଼ିଶା ପାଇଁ ଆଶ୍ୱସ୍ତିର ଖବର ହେଉଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର। ଏହା ଏବେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 4-5 ଦିନ ଭିତରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
केरला में मानसून के आने में थोड़ी देरी हो सकती है। केरला में मानसून 1 जून के आसपास आता है, ये लगभग 7 जून के आसपास आएगा। इसमें 4 दिन का मॉडल एरर भी है, लेकिन बंगाल खाड़ी की तरफ मानसून नॉर्मल या सही समय पे आ रहा है और अंडमान निकोबार में भी मानसून सही समय में पहुंच जाएगा।
When the monsoon will reach the Kerala coast, after that we will declare actual onset date over the Odisha coast, and on probability basis we are expecting that the next second week of June month may bring monsoon to Odisha. जो low pressure area south west Bay of Bengal के ऊपर बना है, वो low pressure area well mark low pressure area में कन्वर्ट हो चुका है and it will convert into a depression in next 24 hours.
OMFED ଉପରେ ରାଜ୍ୟ ସରକାରଙ୍କର କୌଣସି କର୍ତ୍ତୃତ୍ୱ ନାହିଁ। ଓମ୍ଫେଡ୍ ଦ୍ୱାରା କ୍ଷୀର ସଂଗ୍ରହକୁ ନେଇ ଦୁଗ୍ଧ ଚାଷୀଙ୍କ ମଧ୍ୟରେ ରାଜ୍ୟବ୍ୟାପୀ ବଢ଼ି ଚାଲିଥିବା ଅସନ୍ତୋଷ ପରିପ୍ରେକ୍ଷୀରେ ଏହା କହିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଏଥିସହ ଦୁଗ୍ଧ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି, ରାସ୍ତାରେ ବଳକା କ୍ଷୀର ନ ଢାଳି ହସ୍ପିଟାଲରେ ବାଣ୍ଟନ୍ତୁ। ଅପରପକ୍ଷରେ ରାଜ୍ୟ ସରକାର ଦୁଗ୍ଧର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରିବାକୁ ଦାବି କରିଛି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ।
ବାସ୍ତବ କଥା ହେଲା, ଓମଫେଡ ଗୋଟେ ଅଟୋନମସ୍ ବୋର୍ଡ। ସରକାରଙ୍କର ଡାଇରେକ୍ଟ ତା ଉପରେ କୌଣସି କର୍ତ୍ତୃତ୍ୱ ନାହିଁ। କେବଳ
ମନ୍ତ୍ରୀ ଅସହାୟ, କେବଳ କର୍ତ୍ତୃପକ୍ଷ ଉପରେ କର୍ତ୍ତୃତ୍ୱ ନୁହେଁ, ମାନିଛନ୍ତି ରାଜ୍ୟରେ ଯେତିକି କ୍ଷୀର ଉତ୍ପାଦିତ ହେଉଛି ତାକୁ ସଂରକ୍ଷିତ କଲା ଭଳି କ୍ଷମତା ଓମ୍ଫେଡ୍ର ନାହିଁ, ଯେଉଁଥିପାଇଁ ବର୍ତ୍ତମାନର ଏ ସମସ୍ୟା। ଓମ୍ଫେଡ୍ କ୍ଷୀର ଫେରାଉଥିବାରୁ କେଉଁଠି ଚାଷୀ ରାସ୍ତାରେ ଦୁଗ୍ଧ ଢାଳୁଛନ୍ତି ତ କେଉଁଠି ବାଣ୍ଟୁଛନ୍ତି। ମନ୍ତ୍ରୀ ହିସାବ ଦେଇଛନ୍ତି, ରାଜ୍ୟରେ ଦୈନିକ 6 ଲକ୍ଷ ଲିଟର କ୍ଷୀର ଉତ୍ପାଦନ ହେଉଥିବା ବେଳେ ଓମ୍ଫେଡ୍ ଅତି ବେଶୀରେ 5,50,000 ଲିଟର ସଂଗ୍ରହ କରୁଛି। ତେବେ ସମସ୍ୟାର ସମାଧାନ ପାଇଁ ଖୁବ୍ ଶୀଘ୍ର ତ୍ରିଶୁଳିଆ ନିକଟ ରଟିଲୋଠାରେ 3 ଲକ୍ଷ ଲିଟରର ଉର୍ଦ୍ଧ୍ୱ କ୍ଷମତା ବିଶିଷ୍ଟ ନୂତନ ଓମ୍ଫେଡ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ହେଲେ ଏବେ ବଳକା କ୍ଷୀରକୁ ଚାଷୀ ରାସ୍ତାରେ ନ ଢାଳି ହସ୍ପିଟାଲରେ ବାଣ୍ଟିବାକୁ ମତ ଦେଇଛନ୍ତି ମହାରଥୀ।
ସେମାନେ କ୍ଷୀର ନ ଢାଳନ୍ତୁ, ଯଦି ଢାଳିବା ପାଇଁ ପ୍ରୟାସ କରୁଛନ୍ତି, ଦୟାକରି ସେମାନେ ମେଡିକାଲରେ ରୋଗୀମାନଙ୍କୁ ବାଣ୍ଟି ଦିଅନ୍ତୁ।
ସେପଟେ ରାଜ୍ୟ ସରକାର ଓମ୍ଫେଡ୍ ଜରିଆରେ କ୍ଷୀର ସଂଗ୍ରହ କମାଇ ଦେବାରୁ ଏଭଳି ସ୍ଥିତି ଉପୁଜିଥିବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍ ଉପରେ ବି ଟିପ୍ପଣୀ ଦେଇଛନ୍ତି କୃଷିମନ୍ତ୍ରୀ।
ଦେଖନ୍ତୁ, ଟ୍ୱିଟର କରିକି ସୋସିଆଲ ମିଡିଆରେ ମତାମତ ଦେଲେ ଯେ ସମସ୍ତ କଥା ହେବ ନାହିଁ, ସେ କେବଳ ଚିପ୍ ପପୁଲାରିଟି ପାଇଁ ଏଗୁଡ଼ିକ କାର୍ଯ୍ୟକ୍ରମ।
ଏପଟେ ଦୁଗ୍ଧଚାଷୀଙ୍କ ସମସ୍ୟା ନେଇ ଆଜି ବସିଥିଲା ଦୁଗ୍ଧଚାଷୀ ମହାସଂଘର ବୈଠକ। ଏଥିରେ ଦୁଗ୍ଧର ସର୍ବନିମ୍ନ ସହାୟକ ମୂଲ୍ୟ ସହ 7 ଦଫା ଦାବି ଉପରେ ଆଲୋଚନା ହୋଇ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବାର ନିଷ୍ପତ୍ତି ହୋଇଛି। ସରକାର ଦାବି ନ ମାନିଲେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଯେମିତି ଧାନ ଏବଂ ଡାଲିର ସହାୟକ ମୂଲ୍ୟ ଭାରତ ସରକାର ନିର୍ଦ୍ଧାରଣ କରୁଛନ୍ତି, ସେମିତି ଓଡ଼ିଶା ସରକାର ପ୍ରତିବର୍ଷ ଗୋଟେ ପ୍ରାଇସିଂ କମିଟି କରି ଦୁଗ୍ଧର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରିବାର ଦାବି ଆଦିକୁ ନେଇ ଜିଲ୍ଲା ସ୍ତରମାନଙ୍କରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ।
ଏଣେ ବରଗଡ଼ କ୍ଷୀରଢଳା ଘଟଣାରେ ଓମ୍ଫେଡ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଏସ୍ପିଙ୍କ ପାଖରେ ପାଲଟା ଅଭିଯୋଗ କରିଛି ବରଗଡ଼ ଜିଲ୍ଲା ଦୁଗ୍ଧ ଉତ୍ପାଦକ କୃଷକ ସମିତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପିପିଲି ପଞ୍ଚାୟତ ସମିତି ସଭ୍ୟ ସୁଶାନ୍ତ ମିଶ୍ର ହତ୍ୟା ମାମଲାରେ ପୂର୍ବତନ କଂଗ୍ରେସ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ଗିରଫଦାରୀ ପରେ ପିପିଲି ଅଞ୍ଚଳରେ ଚାପା ଉତ୍ତେଜନା। ଏଣେ ଯୁଧିଷ୍ଠିରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି ମୃତ ସୁଶାନ୍ତଙ୍କ ପରିବାର। ତେବେ ଯୁଧିଷ୍ଠିରଙ୍କୁ ମିଛ କେସ୍ରେ ଫସାଇ ଦିଆଯାଇଥିବା କହିଛନ୍ତି ତାଙ୍କ ପରିବାର ଲୋକେ। ଏପଟେ ସ୍ଥିତି ଉପରେ କଡ଼ା ନଜର ରଖିଛି ପିପିଲି ପୋଲିସ।
ପୋଲିସର କଡ଼ା ନଜରରେ ପିପିଲି ଅଞ୍ଚଳର ଦୁଇ ଗାଁ ଜମ୍ବିଲା ଓ ମାଧିପୁର। ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ଗିରଫଦାରୀ ପରେ ଏହି ଦୁଇ ଗାଁ ଉପରେ ରହିଛି ପୋଲିସର ସତର୍କ ନଜର। ଏପଟେ ଥାନାରେ ମୁତୟନ ହୋଇଛନ୍ତି ଅତିରିକ୍ତ 5 ପ୍ଲାଟୁନ ପୋଲିସ। ପିପିଲି ପଞ୍ଚାୟତ ସମିତି ସଭ୍ୟ ସୁଶାନ୍ତ ମିଶ୍ର ହତ୍ୟା ମାମଲାରେ ଶନିବାର ରାତିରେ କଂଗ୍ରେସ ନେତା ଯୁଧିଷ୍ଠିରଙ୍କୁ ଗିରଫ କରିଥିଲା ପୋଲିସ। କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ନିମାପଡ଼ା ସବଜେଲକୁ ପଠାଇ ଦିଆଯାଇଛି।
ଜେଲ୍ ପଠାଇଲା ପରେ ସେମିତି ତ କିଛି ରିଆକ୍ସନ୍ ନାହିଁ। ତଥାପି ଆମେ ପିପିଲିରେ 5 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଆମର ବିଭିନ୍ନ ଥାନାର ଅଫିସରମାନେ ମୋବିଲାଇଜ୍ କରାଯାଇଛି। ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତ ପଦକ୍ଷେପ ନେଇଛୁ।
ଏପଟେ ଯୁଧିଷ୍ଠିର ଗିରଫ ହେବା ପରେ ଭୟଭୀତ ହୋଇପଡ଼ିଛନ୍ତି ଜମ୍ବିଲା ଗାଁରେ ରହୁଥିବା ମୃତ ସୁଶାନ୍ତଙ୍କ ପରିବାର ଲୋକେ। ଯୁଧିଷ୍ଠିରଙ୍କୁ ଆଜୀବନ କାରାଦଣ୍ଡ ସହ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି ସୁଶାନ୍ତଙ୍କ ପରିବାର। ଅନ୍ୟପକ୍ଷରେ ଯୁଧିଷ୍ଠିରଙ୍କୁ ମିଛ କେସ୍ରେ ଫସାଇ ଦିଆଯାଇଛି ବୋଲି ତାଙ୍କ ଭାଇ ବୋହୂ ଅଭିଯୋଗ କରିଛନ୍ତି।
ମେନ୍ ଆସାମୀ ଜଣେ ଧରା ହେଇଯାଇଛନ୍ତି, ତା ପଛକୁ ବି ଆଉ କିଛି ଆଟାକ୍ କରିବେ ମୋ ଉପରେ। ସେଥିପାଇଁ ଖଣ୍ଡିଆ କାନ୍ଥ ଖଣ୍ଡିଆ ଘର ଭିତରେ ମୁଁ ରହିବି କେମିତି? ଆଉ ଅନ୍ୟାନ୍ୟ ଯେତେ ଆସାମୀ ଅଛନ୍ତି ସମସ୍ତଙ୍କୁ ଧରନ୍ତୁ, ଆହୁରି ଅଛନ୍ତି କେତେ ଜଣ, ସେମାନଙ୍କୁ ନ ଧରିଲା ମାନେ ମୋ ଉପରକୁ ଆହୁରି ଆଟାକ୍ କରିବେ ସେମାନେ।
ଯେଉଁଦିନ ମର୍ଡ଼ର ହେଲା ସେଦିନ ଆମର ଦେଢ଼ଶୁର ସିଏ ଥିଲେ ଡେଲାଙ୍ଗ ଥାନାରେ, ତାଙ୍କ ସାଙ୍ଗେ ତାଙ୍କ ଡ୍ରାଇଭର ପୁତୁରା ଯେଉଁମାନେ ସମସ୍ତେ ଥିଲେ, ସେଇଟା ବି କ୍ୟାମେରାରେ ରେକର୍ଡ଼ିଂ ଅଛି। କିନ୍ତୁ ପ୍ରମାଣ ଥାଇକି ବି ବିନା ଦୋଷରେ ତାଙ୍କୁ ଆଜି ଆରେଷ୍ଟ କରାଯାଇଛି।
ଗତ ଜାନୁଆରୀ 3 ତାରିଖ ସନ୍ଧ୍ୟାରେ ସୁଶାନ୍ତଙ୍କ ଉପରେ ଭୁବନେଶ୍ୱର ଉପକଣ୍ଠରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ କଟକ ନିଆଯାଇଥିଲେ ହେଁ ସେହିଦିନ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପିପିଲି ଥାନାରେ 28 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏହି ଘଟଣାରେ ପୋଲିସ ପୂର୍ବରୁ 6 ଜଣଙ୍କୁ ଗିରଫ କରିଥିଲା ବେଳେ ଯୁଧିଷ୍ଠିର ଫେରାର ଥିଲେ। ପୂର୍ବତନ ବିଧାୟକ ଯୁଧିଷ୍ଠିରଙ୍କ ନାଁରେ ଏହା ପ୍ରଥମ ମାମଲା ନୁହେଁ। ତାଙ୍କ ବିରୋଧରେ ପିପିଲିରେ 32ଟି ଓ ଡେଲାଙ୍ଗ ଥାନାରେ ଗୋଟିଏ ମାମଲା ରହିଛି। କୋଣାର୍କରୁ ସଞ୍ଜୟ ପତିଙ୍କ ସହ ପିପିଲିରୁ ହିମାଂଶୁ ନାୟକଙ୍କ ରିପୋର୍ଟ, ଓଟିଭି।
ପରୀକ୍ଷା ପରିଚାଳନାରେ ବିଭ୍ରାଟକୁ ନେଇ ଭୁବନେଶ୍ୱରରେ ପରୀକ୍ଷାର୍ଥୀଙ୍କ ହଙ୍ଗାମା। Central secondary and senior secondary ଶିକ୍ଷକ ନିଯୁକ୍ତି ପାଇଁ ଆଜି National Bureau of Professional Testing ବା ଏନ୍ବିପିଟି ପରୀକ୍ଷା ଚାଲିଥିଲା। ତେବେ ପ୍ରଶ୍ନପତ୍ର ଏବଂ ଆନ୍ସର ସିଟ୍ରେ ବିଭ୍ରାଟ ଥିବା ଦର୍ଶାଇ ପରୀକ୍ଷାର୍ଥୀମାନେ ବ୍ୟାପକ ଭଙ୍ଗାରୁଜା କରିବା ସହ ପୋଡ଼ାଜଳା କରିଛନ୍ତି।
ପରୀକ୍ଷା ହଲ୍ରେ ହଲ୍ଲାବୋଲ, ଭଙ୍ଗାରୁଜା, ପୋଡ଼ାଜଳା, ଫିଙ୍ଗା ଫୋପଡ଼ା। Central secondary and senior secondary ଶିକ୍ଷକ ନିଯୁକ୍ତି ପରୀକ୍ଷା ଚାଲିଥିବା ବେଳେ ଆଜି ରାଜଧାନୀରେ ଏଭଳି କାଣ୍ଡ କାରଖାନା ଭିଆଇଛନ୍ତି ପରୀକ୍ଷାର୍ଥୀ। ସେମାନଙ୍କ ଅଭିଯୋଗ, ପରୀକ୍ଷା ପରିଚାଳନାରେ ଘୋର ଅବ୍ୟବସ୍ଥା ଦେଖାଦେବା ସହ ସଠିକ୍ ଢଙ୍ଗରେ ପ୍ରଶ୍ନପତ୍ର ମିଳିନଥିଲା। ଭିନ୍ନ ଭିନ୍ନ ତିନିଟି କ୍ୟାଟେଗୋରୀ ପାଇଁ ଏହି ପରୀକ୍ଷା କରାଯାଇଥିଲେ ହେଁ ସମସ୍ତଙ୍କୁ ସମାନ ପ୍ରଶ୍ନପତ୍ର ଏବଂ ହାତଲେଖା ପ୍ରଶ୍ନପତ୍ର ଦିଆଯାଇଥିବା ଅଭିଯୋଗ କରି ପରୀକ୍ଷାର୍ଥୀମାନେ ଏଭଳି କାଣ୍ଡ ଭିଆଇଛନ୍ତି।
କିଛି କୋଶ୍ଚିନ୍ ପ୍ରିଣ୍ଟ ଆଉଟ୍ ଅଛି, କିଛି କୋଶ୍ଚିନ୍ ହ୍ୟାଣ୍ଡ ରିଟେନ୍ ଅଛି। ସେମାନେ କହୁଛନ୍ତି ଯେ ଆମକୁ ଏଇଟା ମେଲ୍ ଆସିଛି, ଆମେ ତୁମକୁ ପ୍ରିଣ୍ଟ ଆଉଟ୍ କରି ଦେଉଛୁ। ଫିଜିକ୍ସ କୋଶ୍ଚିନ୍ ମୁଁ ଦେଢ଼ ଘଣ୍ଟା 2 ଘଣ୍ଟା ବସିବା ପରେ ଫିଜିକ୍ସ କୋଶ୍ଚିନ୍ ପଚାରିଲି, ସେମାନେ କେହି ଫିଜିକ୍ସ କୋଶ୍ଚିନ୍ ଅଛି କି ନାହିଁ କିଛି କହୁନାହାନ୍ତି।
ଇନଭିଜିଲେଟର ସାଇନ୍ ହବା ଦରକାର OMR ସିଟ୍ରେ, ସେତିକ ବି ନାହିଁ। ଆଉ ଯିଏ ଯୋଉଠି ବସି ପାରିଲା, ଏମିତି ହେଇକି ବହୁତ ସାରା ଇଏ ଅଛି। ଆଉ ଅବଭିୟସଲି ଆମର ସବୁ SSB, OPSC ଏଗୁଡ଼ା ସବୁ ଏକ୍ଜାମ ବି ଆଜି ଥିଲା, ତାକୁ ଛାଡ଼ିକି ପିଲାମାନେ ଆସିଥିଲେ।
ସର୍ବପଲ୍ଲୀ ରାଧାକୃଷ୍ଣନ ଏଜୁକେସନ ପ୍ରୋଗ୍ରାମ ଅନ୍ତର୍ଗତ National Bureau of Professional Testing NBPT ପକ୍ଷରୁ ହେଉଥିଲା ଏହି ପରୀକ୍ଷା। ଟିମ୍ ଇଭେଣ୍ଟ ନାମକ ଏକ ଘରୋଇ ସଂସ୍ଥା ପରୀକ୍ଷା ପରିଚାଳନା କରୁଥିଲା।
ତେବେ ଆଶ୍ଚର୍ଯ୍ୟର କଥା ହେଉଛି, 600 ପରୀକ୍ଷାର୍ଥୀଙ୍କ ପାଇଁ ଥିଲା ଗୋଟିଏ ଓଏମ୍ଆର୍ ସିଟ୍, ଯାହାକୁ ଜେରକ୍ସ କରି ପରୀକ୍ଷାର୍ଥୀଙ୍କୁ ଦିଆଯାଇଥିଲା। ସବଜେକ୍ଟିଭ ପେପର ପାଇଁ ପ୍ରିଣ୍ଟେଡ୍ ଆନ୍ସର ସିଟ୍ ବଦଳରେ ଦିଆଯାଇଥିଲା ସାଧା କାଗଜ। କେବଳ ସେତିକି ନୁହେଁ, ପରୀକ୍ଷା ପରିଚାଳନା ପାଇଁ ହଲ୍ରେ କୌଣସି କର୍ମଚାରୀ ବି ନଥିଲେ। ଅନ୍ୟପକ୍ଷରେ ପରୀକ୍ଷା ପରିଚାଳନା ଅଧିକାରୀଙ୍କ କହିବା କଥା, ତାଙ୍କ କାମ ପରୀକ୍ଷା ପରିଚାଳନା କରିବା, ଦିଲ୍ଲୀରୁ ଯାହା ପ୍ରଶ୍ନପତ୍ର ଆସିଥିଲା ସେହି ଅନୁଯାୟୀ ପରୀକ୍ଷା କରାଯାଇଛି।
ହାୟାର କରିଥିଲେ, ଏଇଠି ଗୋଟେ ଏକ୍ଜାମ କଣ୍ଡକ୍ଟ କରେ, ସେତିକି ହଉ ସାର୍। କାରଣ ପଇସା ପତ୍ର ସେମାନେ ତାଙ୍କର ପିଲାଙ୍କଠୁ ନେଇଛନ୍ତି, ତାଙ୍କର ଡାଇରେକ୍ଟଲି ସେମାନେ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ତ ଯଦି ପ୍ରୋବ୍ଲେମ ହେଇଛି, ପିଲାମାନେ ଡାଇରେକ୍ଟ ଏନବିପିଟି ନାଁରେ କମ୍ପ୍ଲେନ କରନ୍ତୁ, କାରଣ ପଇସା ସିଏ ନେଇଛି।
ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ସ୍ଥାନରେ ହେଉଥିଲା ଏହି ପରୀକ୍ଷା। ତେବେ କେଉଁ ଆଧାରରେ ହାତଲେଖା ପ୍ରଶ୍ନପତ୍ରରେ ପରୀକ୍ଷା କରାଯାଉଥିଲା? ଓଏମ୍ଆର୍ ସିଟ୍କୁ ଜେରକ୍ସ କରି ଦିଆଯାଇଥିଲା କାହିଁକି? ଏହି ପରୀକ୍ଷା ଅସଲି ନା ନକଲି? ଏବେ ଏଭଳି ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ଏନ୍ବିପିଟି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। କଟକ ଖଲର୍ଧା ଗାଁରେ ଚାଲିଥିବା ଏକ ନାବାଳିକା ବିବାହକୁ ଅଟକାଇବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ଶିଶୁ ମଙ୍ଗଳ କମିଟି ସଦସ୍ୟ। ତା ସହ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଓଟିଭି ପ୍ରତିନିଧି ପ୍ରଭାତ ବିଷୋୟୀ ଏବଂ କ୍ୟାମେରାମ୍ୟାନ୍ ସ୍ମୃତିରଞ୍ଜନ ସାମନ୍ତଙ୍କୁ ଆକ୍ରମଣ କରାଯାଇଛି। କଟକ ଭାଣପୁରର ଜଣେ ଯୁବକଙ୍କ ସହ ଖଲର୍ଧାର ଜଣେ ନାବାଳିକା ମଧ୍ୟରେ ଆଜି ବିବାହ ହୋଇଥିଲା। ଏହାପରେ ଚଢ଼ଉ କରିଥିଲେ ଶିଶୁ ମଙ୍ଗଳ କମିଟି ସଦସ୍ୟ। ଏ ସମ୍ପର୍କରେ ଖବର ସଂଗ୍ରହ ପାଇଁ ଓଟିଭି ପ୍ରତିନିଧି ପ୍ରଭାତ ବିଷୋୟୀ ଏବଂ କ୍ୟାମେରାମ୍ୟାନ୍ ସ୍ମୃତିରଞ୍ଜନ ସାମନ୍ତ ମଧ୍ୟ ଯାଇଥିଲେ। ଏହି ସମୟରେ ଉଭୟ ବର ଏବଂ କନ୍ୟା ପକ୍ଷ ଲୋକେ ଉଭୟଙ୍କୁ ଏକ ଘରେ ବନ୍ଦ କରି ଗୁରୁତର ଭାବେ ଆକ୍ରମଣ କରିଥିଲେ। ପରେ ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିଲା। ଆକ୍ରମଣରେ ପ୍ରଭାତଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳକୁ ପୋଲିସ ଫୋର୍ସ ସହ ଏସ୍ପି ଯାଇଛନ୍ତି। ଏହି ଘଟଣାରେ ପୋଲିସ 6 ଜଣଙ୍କୁ ଅଟକ ରଖି ପଚରାଉଚୁରା କରୁଥିବା ଜଣାପଡ଼ିଛି। ଗାଁ ହେଉ କି ସହର, ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ସମସ୍ତେ। ନବୀନଙ୍କ ଫୋର୍ଥ ଇନିଂସର ଦ୍ୱିତୀୟ ବର୍ଷରେ ପାଣି କେବଳ ଗ୍ରାମ୍ୟ ଉନ୍ନୟନ ବିଭାଗ ନୁହେଁ, ରାଜ୍ୟ ସରକାରଙ୍କ ବି ଅଡୁଆରେ ପକାଇଛି। ପାଣି ବିଭାଗୀୟ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ଟେନସନ ବଢ଼ାଇଥିବା ବେଳେ ଏବେ ତାର ମୁକାବିଲା ହୋଇଛି ବଡ଼ ଚ୍ୟାଲେଞ୍ଜ। ନିର୍ବାଚନୀ ଇସ୍ତାହାରରେ ଗାଁର ବିକାଶ ପାଇଁ ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଇଥିଲେ ବି ସେସବୁ ପାଳନ ହୋଇନଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଆଜି ଦେଖିବା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରି ପାତ୍ରଙ୍କୁ ମିଳୁଛି କେତେ ମାର୍କ।
ପାଣି ପାଇଁ ଲମ୍ବା ଲାଇନ୍, କେଉଁଠି ପୋଖରୀ ଭରସା ତ କେଉଁଠି ଚୁଆ ପାଣି ପିଉଛନ୍ତି ଲୋକେ। ରାଜ୍ୟର ଗାଁ ଗାଁର ଇଏ ଦୃଶ୍ୟ। ପାଣି ପାଇଁ ସବୁଠି ହାହାକାର। ନଜର ପକାନ୍ତୁ 2014 ନିର୍ବାଚନ ପୂର୍ବରୁ ଗ୍ରାମ୍ୟ ଜଳ ଯୋଗାଣ ନେଇ ବିଜେଡିର ପ୍ରତିଶ୍ରୁତି ଉପରେ। ସମସ୍ତ ଗ୍ରାମ୍ୟ ଜନବସତିକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ, ଅଧିକ ନଳକୂପ ଖନନ କରାଯାଇ ଆଂଶିକ ଭାବେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା, ଆଇଏପି ଜିଲ୍ଲାଗୁଡ଼ିକ ପାଇଁ ସୌରଶକ୍ତି ଚାଳିତ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ତେବେ ପ୍ରତିଶ୍ରୁତି କେତେ ପାଳନ ହୋଇଛି, ଇଏ ହେଉଛି ତାର ବାସ୍ତବ ଚିତ୍ର। ଗାଁମାନଙ୍କୁ ପାନୀୟ ଜଳ ଯୋଗାଣ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରମୁଖ ଦାୟିତ୍ୱ ହୋଇଥିବା ବେଳେ ବିଭାଗ ଏଥିରେ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ସେପଟେ ବିଭାଗୀୟ ମନ୍ତ୍ରୀ ବଦ୍ରି ପାତ୍ର କହୁଛନ୍ତି, ପଦକ୍ଷେପ ନିଆଯାଉଛି, 2 ବର୍ଷର ଅଗ୍ରଗତି ସନ୍ତୋଷଜନକ।
ଲୋକେ ପିଇବା ପାଇଁ ପାଣି ପାଉନାହାନ୍ତି, ଯେଉଁଟାରେ କି ଦାୟିତ୍ୱ ଗ୍ରାମ ଉନ୍ନୟନ ବିଭାଗର। ତେଣୁ ସେ କାର୍ଯ୍ୟଟିକି ସେ ଠିକ୍ ଭାବରେ ତୁଲେଇ ପାରୁନି ସେ ବିଭାଗ, ସେଥିପାଇଁ ବର୍ଦ୍ଧିବାବୁ ଦୃଷ୍ଟି ଦେବା ଦରକାର। କେନ୍ଦ୍ର ସରକାର 1400 କୋଟି ଟଙ୍କା ରାସ୍ତା ରିପେୟାର ପାଇଁ ଦେଇଥିଲେ, ଏ ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିନାହିଁ।
ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁ ବିରାଟ କାମ ରହିଛି ଯେ ଲୋକଙ୍କୁ ଟିକେ ପିଇବା ପାଣି ଦେବାର, ସେଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହୋଇଛନ୍ତି। ୟାଙ୍କର ଯେତେବେଳେ ସମୟ ଆସିଯାଉଛି, ଯେତେବେଳେ ଲୋକ ହାହାକାର କରୁଛନ୍ତି, ଟିକେ ପାଣି ନ ପାଇକରି ଚିତ୍କାର କରୁଛନ୍ତି, ସେତିକିବେଳେ ୟାଙ୍କର ନିଦ ଭାଙ୍ଗୁଛି। ସେଇଟା ହେଉଛି ଦୁର୍ଭାଗ୍ୟଜନକ।
ଏ ବର୍ଷର କାମ ସନ୍ତୋଷଜନକ ଅଛି। ଆଗାମୀ ଏଇ 16-17 ବର୍ଷ ପାଇଁ ଆମର ପ୍ରଭୁତ କାମ ଅଛି। ପିଏମ୍ଜିଏସ୍ଆର କାମ ଅଛି, 5 ଲେନ୍ ପ୍ରୋଜେକ୍ଟ ଯେଉଁ ଡେଭଲପ୍ କରିବା ପାଇଁ ଅଛି ତାକୁ ମଧ୍ୟ ଅଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମଧ୍ୟ ପ୍ରାରମ୍ଭିକ ଭାବରେ ଚାଲିଛି, ସେ କାମକୁ ମଧ୍ୟ ସାରିବାକୁ ପଡ଼ିବ। ବେସିକାଲି ପିଇବା ପାଣିରେ ମଧ୍ୟ ଆମର ମେଗା ପ୍ରୋଜେକ୍ଟ ସବୁ ଟେଣ୍ଡର ହେଇଛି, ତାକୁ ମଧ୍ୟ କରିବାକୁ।
ଗାଁ ଗାଁକୁ ପାଣି ଏବେ ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ତା ସହିତ ନୂଆପଡ଼ା ଜିଲ୍ଲାରେ ଫ୍ଲୋରାଇଡ୍ ପାଣି, କିଛି ଉପକୂଳ ଜିଲ୍ଲାରେ ସାଲାଇନ୍ ୱାଟର ଏବେ ବି ସମସ୍ୟା ହୋଇ ରହିଛି। ସେପଟେ 100 ପର୍ଯ୍ୟନ୍ତ ଜନସଂଖ୍ୟା ବିଶିଷ୍ଟ ଗାଁକୁ ଯୋଗାଯୋଗ ବ୍ୟବସ୍ଥା ନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ପ୍ରତିଶ୍ରୁତି ଦେଇଥିଲା ବିଜେଡି। 2 ବର୍ଷରେ ଏହି କାମ ଆଗେଇଛି, କିନ୍ତୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠିଛି। ତେବେ କେନ୍ଦୁଝର ରାଜନୀତିର ହେଭିୱେଟ୍ ବଦ୍ରିନାରାୟଣ ପାତ୍ର କେନ୍ଦୁଝର ମ୍ୟୁନିସିପାଲିଟିରେ ବିଜେଡିକୁ ଝଟକା ନେଇ ଚର୍ଚ୍ଚାକୁ ଆସିଥିଲେ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ତେବେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ କାର୍ଯ୍ୟଧାରାରେ କେତେ ସନ୍ତୁଷ୍ଟ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଜନତା, ଆସନ୍ତୁ ଶୁଣିବା।
ସେ ବିଧାୟକ ହେବା ଦ୍ୱାରା ଲୋକମାନଙ୍କର ସବୁ କାମ ଦାମରେ ଆସି ପହଞ୍ଚୁଛନ୍ତି ପାଖରେ ଏବଂ ରାସ୍ତାଘାଟ ଉନ୍ନତି ସବୁ ହେଉଛି, ଆଉ ସବୁ ଲୋକଙ୍କର ସମସ୍ୟା ଦୂର ହେଉଛି, ସମସ୍ତଙ୍କର ଏତେ ପ୍ରକାର ଭଲ ଆଉ କିଛି ଅସୁବିଧା ନାହିଁ। ଆଉ
ତାଙ୍କ ଦ୍ୱାରା ରାତି ଅଧରେ ଯିଏ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ପ୍ରକାର ସାହାଯ୍ୟ ଚାହିଁଛି, ସେ ସାହାଯ୍ୟ କରିଛନ୍ତି। କୌଣସିଥିରେ ବି ଆମମାନଙ୍କୁ ନିରାଶ କରିନାହାନ୍ତି।
ତାଙ୍କ ପାଖକୁ ଯିଏ ଯାଉଥିଲେ ସେ ସ୍ୱତନ୍ତ୍ର ପାଉଥିଲେ, ଏବେ ବି ଯିଏ ଯାଉଛନ୍ତି ପାଉଛନ୍ତି, କିନ୍ତୁ ଗାଁ ଗହଳିରେ ଯିଏ ରହିଛନ୍ତି ଆଉ ସେ କୌଣସି ସୁବିଧା ଆଉ ନାହିଁ ତାଙ୍କ ପାଇଁ।
ରାସ୍ତାଘାଟର ଯାହା ଅବସ୍ଥା ଥିଲା, ଆଜି 10 ବର୍ଷ ଭିତରେ ଏତେ ଡେଭଲପ୍ ହେଇଛି, ମାନେ I can imagine. ମାନେ ଆପଣ ଦେଖିଲେ, ପ୍ରାକ୍ଟିକାଲ ଦେଖିଲେ ଆପଣ ଜାଣିପାରିବେ ଯେ ପ୍ରକୃତରେ ଏଠି କ'ଣ ଉନ୍ନତି ହେଇଛି।
ଆସିବା ପରବର୍ତ୍ତୀ ଖବରକୁ। ମାତ୍ର 6 ଦିନରେ ମାଟିରେ ମିଶିଗଲା ବଲାଙ୍ଗୀରର ଡନ୍ ଟିମନ କୁମ୍ଭାରର ବିରାଟ ଅଟ୍ଟାଳିକା। ଧୂଳିସାତ ହୋଇଯାଇଛି ଡନ୍ର ସାମ୍ରାଜ୍ୟ। କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିବା 6ଟି ଆଲିସାନ କୋଠା ମାଟିରେ ମିଶିଯାଇଛି। ଏହାସହ ବଲାଙ୍ଗୀରରେ ଡନ୍ ଟିମନ କୁମ୍ଭାରର ବେଆଇନ ନିର୍ମାଣର ଉଚ୍ଛେଦ ପ୍ରକ୍ରିୟା ଶେଷ ହୋଇଥିବା ପୋଲିସ ସୂଚନା ଦେଇଛି। ଟିମନ ଏବେ ଜେଲ୍ରେ ଥିବାବେଳେ ଟିମନ ଗ୍ୟାଙ୍ଗର ଗୁରୁଜୀ କ୍ଷୀରୋଦ ମିଶ୍ରଙ୍କୁ ଖୋଜୁଛି ପୋଲିସ। କ୍ଷୀରୋଦ ସହ ଆହୁରି 8ରୁ ଅଧିକ ଜଣଙ୍କ ନାଁରେ ୱାରେଣ୍ଟ ଜାରି କରି ସେମାନଙ୍କୁ ପଳାତକ ଘୋଷଣା ସହ ସମ୍ପତ୍ତି ବାଜ୍ୟାପ୍ତି କରାଯିବ ବୋଲି ପୋଲିସ କହିଛି। ରଜରେ ରିଲିଜ୍ ହେବ ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ ଲଭ୍ ଷ୍ଟେସନ। ତା ଆଗରୁ ରିଲିଜ୍ ହୋଇଛି ଫିଲ୍ମର ଏକ ଜବରଦସ୍ତ ସଙ୍ଗ। ଗୀତରେ ଖୁବ୍ ନାଚିଛନ୍ତି ବାବୁସାନ।
ଲଭ୍ ଷ୍ଟେସନ, ଏହି ଷ୍ଟେସନର ପାସେଞ୍ଜର ଲଭର ବୟ ବାବୁଶାନ ଓ ବବଲି ଗର୍ଲ ଏଲିନା।
ମାଲାମାଲ ଫିଗର ତାର ମସ୍ତ ହସିନା, ଆରେ ଚିକିମିକି ହେୟାର ଷ୍ଟାଇଲ କଲା ଦିୱାନା।
ତରଙ୍ଗ ସିନେ ପ୍ରଡକ୍ସନର ଅପକମିଂ ମୁଭି ଲଭ୍ ଷ୍ଟେସନରେ ବାବୁଶାନ ଖୋଜୁଛନ୍ତି ଟାଟୁବାଲି ଝିଅକୁ।
କମରିଆ ଲଚକେଇକି ମନ ନେଲା ଚିପକେଇକି ଗୁଡ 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 ମଠିଆ ଗୋଡ଼େଇ ଗୋଡ଼େଇ ତାକୁ ମଲି, ହାୟ ରେ ଟାଟୁ ବାଲି, ହୋଏ ହୋଏ ରେ ଟାଟୁ ବାଲି।
ଗୀତରେ ଧମାଲ ଡାନ୍ସ କରିଛନ୍ତି ବାବୁଶାନ।
ରେ ଲେଖିଦେଲି ହାୟ ରେ ଟାଟୁ ବାଲି।
ସବୁ ଫିଲ୍ମ ଭଳି ଲଭ୍ ଷ୍ଟେସନରେ ବି ଗୀତ ଗାଇଛନ୍ତି ସେ। ଗୀତର ବୋଲ ରହିଛି ତୋଫା ତୋଫା।
ସେ ଗୀତଟା ମୋତେ ଗାଇବା ପାଇଁ ସୁଯୋଗ ଦେଇଛନ୍ତି ଆମ ଟିମ୍, ଆମର ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ଦା, ମୋର ସୌଭାଗ୍ୟ। ବହୁତ ଭଲ କମ୍ପୋଜିସନ୍ ସେ କରନ୍ତି। ତାଙ୍କ କମ୍ପୋଜିସନରେ ପୂର୍ବରୁ ବି ମୁଁ ଗାଇଛି ଦୁଇ ତିନିଟା ଗୀତ। ମୁଁ ବହୁତ କମ୍ ଗୀତ ଗାଏ, କିନ୍ତୁ ଚୁଜ୍ କରିକି ଗୀତ ଟିକେ ଗାଏ। ଆଉ ଏଇ ଗୀତଟି ବହୁତ ପସନ୍ଦ ହେଇଛି, ବହୁତ ହାର୍ଟ ଟଚିଂ ହେଇଛି।
ଲଭ୍ ଷ୍ଟେସନର ଟାଇଟଲ ଟ୍ରାକ୍ ବି ବେଶ ମନମତାଣିଆ ହୋଇଛି। ରୋମାଣ୍ଟିକ ଓ କମେଡି ଫ୍ଲେଭରର ଏହି ଗୀତକୁ ଗାଇଛନ୍ତି Bollywood singer Pamela Jain. Music compose କରିଛନ୍ତି ଅଭିଜିତ ମଜୁମଦାର।
बहुत प्यारा गाना है and this is for the film Love Station by Tarang Cine Productions. Whole Odisha is going to dance to this tune and इसके वर्ड्स भी बहुत अच्छे हैं जो कि लिखे हैं डॉक्टर निर्मल नायक ने।
ଲଭ୍ ଷ୍ଟେସନରେ ଗୋଟିଏ ଆଇଟମ୍ ସଙ୍ଗ ବି ରହିଛି। ଏହି ଗୀତକୁ ଗାଇଛନ୍ତି କମେଡି କିଙ୍ଗ ପପୁ ପମ୍ପମ୍। ଆସନ୍ତା ରଜରେ ରିଲିଜ୍ ହେବ ତରଙ୍ଗ ସିନେ ପ୍ରଡକ୍ସନର ଏହି movie love station. Bureau report, OTV.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ବିପଦରେ ବଡ଼ ଦେଉଳ, ପ୍ରଫେସର ମିତ୍ରଙ୍କ ଚେତାବନୀ, ସାବଧାନ ନହେଲେ କୋଣାର୍କ ଭଳି ହୋଇପାରେ ଦଶା। ଟେକ୍ନିକାଲ କୋର୍ କମିଟିରୁ ଇସ୍ତଫା, ଏଣେ ଏଏସ୍ଆଇକୁ ସବୁ ଦଳର ଟାର୍ଗେଟ। ସପ୍ତାହେ ବିଳମ୍ବରେ କେରଳ ପହଞ୍ଚିବ ମୌସୁମୀ, ଆଇଏମ୍ଡିର ପୂର୍ବାନୁମାନ ଜୁନ୍ ଦ୍ୱିତୀୟ ସପ୍ତାହରେ ଛୁଇଁପାରେ ଓଡ଼ିଶା। ଏପଟେ ଘନୀଭୂତ ହେଲା ଲଘୁଚାପ। ଦୁଗ୍ଧ ଚାଷୀଙ୍କ ସମସ୍ୟା ନେଇ ହାତ ଟେକିଦେଲେ କୃଷିମନ୍ତ୍ରୀ, କହିଲେ ସବୁ କ୍ଷୀର ସଂଗ୍ରହ ପାଇଁ ଓମ୍ଫେଡର ନାହିଁ ସାମର୍ଥ୍ୟ, ସର୍ବନିମ୍ନ ମୂଲ୍ୟ ନିର୍ଦ୍ଧାରଣ ପାଇଁ ଦୁଗ୍ଧ ଚାଷୀଙ୍କ ଦାବି। ଯୁଧିଷ୍ଠିର ସାମନ୍ତରାୟଙ୍କ ଗିରଫଦାରୀ ପରେ ପିପିଲି ଅଞ୍ଚଳରେ ଚାପା ଉତ୍ତେଜନା, ଥାନାରେ 5 ପ୍ଲାଟୁନ୍ ପୋଲିସ, ସୁରକ୍ଷା ଦାବି କଲେ ମୃତ ସୁଶାନ୍ତଙ୍କ ପରିବାର।
ଏନ୍ବିପିଟି ପରୀକ୍ଷା ପରିଚାଳନାରେ ବିଭ୍ରାଟ ନେଇ ଭୁବନେଶ୍ୱରରେ ଲଙ୍କାକାଣ୍ଡ। ହଲ୍ରେ ଭଙ୍ଗାରୁଜା, ପ୍ରଶ୍ନପତ୍ର ପୋଡ଼ାଜଳା, ପରୀକ୍ଷାର ବୈଧତା ନେଇ ପ୍ରଶ୍ନ। କଟକ ଖଲରଧାରେ ନାବାଳିକା ବିବାହ ଉଦ୍ୟମ ରୋକିବାକୁ ଯାଇଥିବା ଶିଶୁ ମଙ୍ଗଳ କମିଟି ସଦସ୍ୟଙ୍କ ଉପରେ ଆକ୍ରମଣ। ଓଟିଭିର ରିପୋର୍ଟର ଏବଂ କ୍ୟାମେରାମ୍ୟାନଙ୍କୁ ବି ମାଡ଼। ଗାଁ ବିକାଶ ଧୂଆଁବାଣ, ଫେଲ୍ ମାରିଛି ଜଳ ଯୋଗାଣ। 2 ବର୍ଷରେ କେମିତି ରହିଛି ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରଦର୍ଶନ, ଦେଖିଲେ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ରିପୋର୍ଟ କାର୍ଡ। ଏବଂ ଆସିଲା ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ଲଭ୍ ଷ୍ଟେସନର ଆଉ ଏକ ଗୀତ, କଣ୍ଠଦାନ ସହ ବାବୁସାନଙ୍କ ଡ୍ୟାନ୍ସ ଧମାଲ, ରଜରେ ହେବ ରିଲିଜ୍। ବର୍ତ୍ତମାନ ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।